ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି, ସରକାରଙ୍କର ପ୍ରମୁଖ ମୁଖପାତ୍ର, ଏବଂ ଆଜି ଉପସ୍ଥିତ ଅଛନ୍ତି ଏଠି ଶ୍ରୀଯୁକ୍ତ ଡି.କେ. ସିଂ, ପଞ୍ଚାୟତିରାଜ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ବନ୍ଧୁଗଣ, ଯେତେବେଳେ ମାନବ ଜାତି ଯେକୌଣସି ବିଷୟରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାର ସମ୍ମୁଖୀନ ହୁଏ, ପ୍ରଶ୍ନ ଉଠେ ସେହି ସମୟରେ ବିପର୍ଯ୍ୟୟର ପ୍ରଭାବ କେଉଁ ବର୍ଗର ମଣିଷ ଉପରେ ସର୍ବାଧିକ ପଡ଼ିଥାଏ। ବିପର୍ଯ୍ୟୟର ସବୁଠାରୁ ବେଶୀ ପ୍ରଭାବ ପଡ଼େ ସମାଜର ଦୁର୍ବଳ, ଭେଦ୍ୟ, କ୍ଷତିସାପେକ୍ଷ, ଅସହାୟ ଏବଂ ଅସୁରକ୍ଷିତ ବ୍ୟକ୍ତିମାନଙ୍କ ଉପରେ। ବିପର୍ଯ୍ୟୟ ମଣିଷକୁ ଅସହାୟ କରିଦିଏ। ଗୋଟାଏ ଦିନ ଥିଲା ରାଜନୈତିକ, ଅର୍ଥନୈତିକ, ପ୍ରାକୃତିକ ବିପର୍ଯ୍ୟୟ ସାଧାରଣ ମଣିଷକୁ ବ୍ୟାକୁଳିତ କରୁଥିଲା। କେହି କଳ୍ପନା କରିନଥିଲେ ବୈଜ୍ଞାନିକ ପ୍ରଗତି ଓ ଅର୍ଥନୈତିକ ବିକାଶ ସତ୍ତ୍ୱେ ସ୍ୱାସ୍ଥ୍ୟଗତ କାରଣରୁ ଆଜି ମଣିଷକୁ ବିପର୍ଯ୍ୟସ୍ତ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସୂଚିତ କରିଦେବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ମାଟି, ପାଣି, ପବନ ଉପରେ ସୁରଟ, ତିରୁପୁର ଆଉ ଏନ୍ସିଆର୍ ପରି ଜାଗାରୁ ଫେରିଥିବା ମଣିଷଟିର ସେତିକି ଅଧିକାର ଅଛି ଯେତିକି ଅଛି ସହରାଞ୍ଚଳର ଶିକ୍ଷିତ ସମ୍ବଳିତ ବ୍ୟକ୍ତିମାନଙ୍କର। ତେବେ ଏମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା, ତାଙ୍କୁ ନିରାପଦ ଭାବରେ 14 ଦିନର ଅଣସରରେ ରଖିବା ଏବଂ ତାଙ୍କୁ ତାଙ୍କ ପରିବେଶ ସହ ପୁଣି ମିଶାଇ ଦେବାର ଦାୟିତ୍ୱ ଆମ ସମସ୍ତଙ୍କର। କିଛି ଦିନ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଘେବ୍ରିଏସସ୍ କହିଥିଲେ, କରୋନାର ବିପର୍ଯ୍ୟୟକୁ ଟାଳିବାକୁ ହେଲେ ସମ୍ପୂର୍ଣ୍ଣ ସରକାର ଏବଂ ସମ୍ପୂର୍ଣ୍ଣ ସମାଜକୁ ସମନ୍ୱିତ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ସରକାର ଏବଂ ସମ୍ପୂର୍ଣ୍ଣ ସମାଜକୁ ସମନ୍ୱିତ ହେବାକୁ ପଡ଼ିବ। We have to take a whole of government and a whole of society approach. ଆଜିର ବିଶେଷ ବିବରଣୀରେ ଆମେ ସମ୍ପୂର୍ଣ୍ଣ ସରକାର ବା ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚ୍ ବିଷୟରେ ଅବଗତ ହେବା। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଦେବରଞ୍ଜନ କୁମାର ସିଂ। ସେ ପଞ୍ଜୀକରଣ ବ୍ୟବସ୍ଥା ଏବଂ ପରବର୍ତ୍ତୀ ସମୟରେ ଆମର କିପରି ଭାବରେ ପ୍ରସ୍ତୁତି ରହିବ ସେ ବିଷୟରେ ଆପଣମାନଙ୍କୁ ଅବଗତ କରିବେ। ଶ୍ରୀଯୁକ୍ତ ସିଂ।
ସମସ୍ତଙ୍କୁ ନମସ୍କାର। ଆଜି ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ଆଉ ଯେଉଁମାନେ ଓଡ଼ିଶାକୁ ଫେରିବା ପାଇଁ ଅତି ବ୍ୟଗ୍ର ଅଛନ୍ତି, ସେମାନେ କେମିତି ଫେରିପାରିବେ, କେମିତି ଆସିପାରିବେ, ତା ବିଷୟରେ କିଛି ସମ୍ୟକ ଧାରଣା ଦେବାକୁ ଚାହିଁବି। ପ୍ରଥମେ ସରକାରଙ୍କ ତରଫରୁ ସେମାନଙ୍କୁ ଆଶ୍ୱସ୍ତ କରିଦେବାକୁ ଚାହେଁ କି ତାଙ୍କର ସମସ୍ୟା ଉପରେ, ତାଙ୍କ ସମସ୍ୟା ବିଷୟରେ, ତାଙ୍କ ବ୍ୟଗ୍ରତା ବିଷୟରେ ସରକାର ଅତି ସମ୍ବେଦନଶୀଳ ଏବଂ ଚିନ୍ତିତ ଅଛନ୍ତି ଆଉ ସମସ୍ତଙ୍କୁ ସୁଯୋଗ ଦିଆଯିବ କେମିତି ସେମାନେ ଓଡ଼ିଶାକୁ ଫେରିବେ। ପ୍ରଥମେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେମିତି ଆଗରୁ ମଧ୍ୟ କହିଥିଲି କି ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଲକଡାଉନ୍ ଉଠିବା ପରେ ସେମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେ ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ଯେଉଁଠି ବି ଆସିବାକୁ ଚାହୁଁଛନ୍ତି ତା ପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତା ପାଇଁ ରାଜ୍ୟ ସରକାର ଗୋଟେ ପୋର୍ଟାଲ ତିଆରି କରିଛନ୍ତି। ସେ ପୋର୍ଟାଲ ବିଷୟରେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଏଇ ପୋର୍ଟାଲକୁ ଖୋଲିବା ପାଇଁ ଆପଣ ମୋବାଇଲ କିମ୍ବା ଆପଣଙ୍କ କମ୍ପ୍ୟୁଟର ବ୍ୟବହାର କରିକି ଏ ପୋର୍ଟାଲଟାକୁ ଖୋଲିପାରିବେ। ତା ପାଇଁ ଆମେ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ନିଯୁକ୍ତ କରିଛୁ। ସବୁ ସହର ୱାର୍ଡ଼ରେ ୱାର୍ଡ଼ ନୋଡାଲ ଅଫିସର ନିଯୁକ୍ତ କରୁଛୁ, ଯେଉଁମାନେ ଏଇ ରେଜିଷ୍ଟ୍ରେସନ ପାଇଁ ସମସ୍ତଙ୍କୁ ସାହାଯ୍ୟ କରିବେ। ମୁଁ ଭାରି ଖୁସି, ଆପଣମାନଙ୍କୁ ଏ ସୂଚନା ଦେଇ ଭାରି ଖୁସି ଅଛି କି ଗତକାଲି ଠାରୁ ଏ ରେଜିଷ୍ଟ୍ରେସନ କାର୍ଯ୍ୟଟା ପୁରା ରାଜ୍ୟରେ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହେଁ କି ଯେଉଁମାନେ ଓଡ଼ିଶାକୁ ଫେରିବେ ସେ 14 ଦିନ, ଯାହା ଶ୍ରୀଯୁକ୍ତ ବାଗଚି ସାର୍ କହୁଥିଲେ, 14 ଦିନ ଗ୍ରାମ ପଞ୍ଚାୟତ କିମ୍ବା ସହରରେ କ୍ୱାରେଣ୍ଟାଇନରେ ରହିବେ। ରହିଲା ପରେ ତାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯଦି ସୁସ୍ଥ ଥିବେ, ତାପରେ ନିଜ ଘରକୁ ଯିବେ। ଏବେ ମୁଁ କହିବାକୁ ଚାହେଁ, ରେଜିଷ୍ଟ୍ରେସନଟା ଆପଣ କରିବେ କେମିତି? ରେଜିଷ୍ଟ୍ରେସନ ପାଇଁ ଦୁଇଟା ଜିନିଷ ନିହାତି ଦରକାର ଅଛି। ଗୋଟେ ହେଲା ଆଧାର ନମ୍ବର ଆଉ ଗୋଟେ ମୋବାଇଲ ନମ୍ବର। ଏଟା ମ୍ୟାଣ୍ଡେଟରୀ ଅଛି, ମାନେ ବାଧ୍ୟତାମୂଳକ ଅଛି। ଆପଣ ରେଜିଷ୍ଟ୍ରେସନ କଲାବେଳେ ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଯେଉଁ ଲୋକ ଓଡ଼ିଶା ବାହାରୁ ଫେରିବେ ଆଉ ଯଦି ତାଙ୍କ ପାଇଁ ଅନ୍ୟ ଲୋକ କିଏ ରେଜିଷ୍ଟ୍ରେସନ କରୁଥିବେ, ସେ ମଧ୍ୟ ତାଙ୍କର ମୋବାଇଲ ନମ୍ବରଟା ଦେବେ। ଏଟା ନିଶ୍ଚିତ ଦରକାର। ଆଚ୍ଛା, ଆପଣମାନେ ଯେତେବେଳେ ୱେବସାଇଟଟା, ପୋର୍ଟାଲଟା ଖୋଲିବେ, ସେଠି ଗୋଟେ ଆସିବ ଫିଲ୍ଅପ୍ ରେଜିଷ୍ଟ୍ରେସନ ଫର୍ମ, ସେଟା ଲେଖାଥିବ। ସେଟାକୁ ଆପଣ କ୍ଲିକ୍ କରିବେ। ସେଟାକୁ କ୍ଲିକ୍ କଲେ ଆପଣ ଦେଖିବେ ଖୋଲିଯିବ କି କେମିତି ରେଜିଷ୍ଟ୍ରେସନଟା କରାଯାଇପାରିବ। ରେଜିଷ୍ଟ୍ରେସନ କରିବାର ତିନୋଟି ପନ୍ଥା ଅଛି, ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି। ଆପଣ ନିଜେ କରିପାରିବେ। ଦ୍ୱିତୀୟଟା ହେଲା ଆପଣଙ୍କ ଜରିଆରେ ଆପଣଙ୍କ ପାଇଁ କିଏ ଲୋକାଲ ଲୋକ, ଆପଣଙ୍କ ସମ୍ପର୍କୀୟ, ଆପଣଙ୍କ ବନ୍ଧୁ, ଆପଣଙ୍କ ରିଲେଟିଭ, ସେ ବି କରିପାରିବେ। ଆଉ ତୃତୀୟ ସବୁଠାରୁ ସୁଗମ ରାସ୍ତା ଅଛି କି ଯେଉଁ ଗ୍ରାମ ପଞ୍ଚାୟତରେ ନୋଡାଲ ଅଫିସର ଅଛନ୍ତି, ଯେଉଁ ୱାର୍ଡ଼ରେ ନୋଡାଲ ଅଫିସର ଅଛନ୍ତି, ତାଙ୍କୁ ଆପଣ ଫର୍ମଟା ଫିଲ୍ଅପ୍ କରିକେ ଯଦି ଦେଇଦେବେ, ତାହେଲେ ସେ ବି ଆପଣଙ୍କ ପାଇଁ ରେଜିଷ୍ଟ୍ରେସନଟା କରିଦେଇପାରିବେ। ଏ ତିନୋଟି ତରିକା ଅଛି, ତିନୋଟି ବାଟ ଅଛି ରେଜିଷ୍ଟ୍ରେସନ କରିବା ପାଇଁ। ଆପଣ ଯେତେବେଳେ ରେଜିଷ୍ଟ୍ରେସନ ଫର୍ମ ଖୋଲିବେ, ଯଦି ନିଜେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାହେଲେ ସେଲ୍ଫଟା ଉପରେ କ୍ଲିକ୍ କରିବେ କି ମୁଁ ନିଜେ ନିଜ ପାଇଁ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛି। ଯଦି ଆପଣ ମୋବାଇଲ ନମ୍ବର କିମ୍ବା ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ସେ ସେଲ୍ଫଟାକୁ ଆପଣ କ୍ଲିକ୍ କରିବେ। ସେଲ୍ଫ କ୍ଲିକ୍ କଲେ ଆପଣଙ୍କ ସବୁ ବିବରଣୀଟା, ତଥ୍ୟଟା ଆସିଯିବ। ଆପଣ ସେଠି ଯାହା ବିବରଣୀ ଭର୍ତ୍ତି କରିବାର ଅଛି ତାକୁ ଭର୍ତ୍ତି କରିଦେବେ। ଯଦି ଆପଣ ଆପଣଙ୍କ ସମ୍ପର୍କୀୟ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ କାହା ଅନ୍ୟ ଲୋକ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣ ଦେଖିବେ ଗୋଟେ ଲୋକାଲ କଣ୍ଟାକ୍ଟ ଲେଖା ଅଛି। ସେ ଲୋକାଲ କଣ୍ଟାକ୍ଟକୁ ଆପଣ କ୍ଲିକ୍ କରିବେ। ଲୋକାଲ କଣ୍ଟାକ୍ଟ କଲେ ଅଗେନ୍ ଆଉ ଥରେ ସେଇଭଳିଆ ଫର୍ମାଲିଟିଟା ଗୋଟେ ଆସିବ, ତାକୁ ଆପଣ ପୂର୍ତ୍ତି କରିବେ। ପୂର୍ତ୍ତି କଲେ ଆପଣ ସବୁ ପାଇଯିବେ। ଆଉ କହିଲି ଆପଣମାନଙ୍କୁ କି ସବୁଠାରୁ ଗ୍ରାମାଞ୍ଚଳରେ, ବିଶେଷ କରି ସହରରେ ତ ଲୋକ ନିଜେ ବି କରିପାରିବେ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ଲୋକ ରହୁଛନ୍ତି ସେମାନେ ସବୁ ନିଜେ କରିବା ସମ୍ଭବ ନ ହେଇପାରେ। ସେମାନେ କାଲି ବହୁତ ବଡ଼ ସଂଖ୍ୟାରେ ଲୋକ ଗ୍ରାମ ପଞ୍ଚାୟତକୁ ଆସିଛନ୍ତି, ମୁଁ ଦେଖିଛି, ଖବର ପାଇଛି। ଆପଣ ସେଇ ଫର୍ମଟା ଯଥେଷ୍ଟ ସଂଖ୍ୟାରେ ସେ ଫର୍ମ ପ୍ରିଣ୍ଟ କରିକି ଗ୍ରାମ ପଞ୍ଚାୟତରେ ରଖାହେଇଛି। ସେଇ ଫର୍ମରେ ସବୁ ବିବରଣୀ ପୂର୍ତ୍ତି କରିକି ଆପଣ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସରକୁ ଦେଇଦେଲେ ଆମେ ଆପଣଙ୍କ ତରଫରୁ ଏଟା ଫିଲ୍ଅପ୍ ରେଜିଷ୍ଟ୍ରେସନ ଆପଣଙ୍କ ପାଇଁ କରିଦେବୁ। ଏଇ ତିନିଟା ପନ୍ଥା ମୁଁ ଯାହା କହିଲି, ସେ ଅନୁସାରେ ଆପଣଙ୍କ ରେଜିଷ୍ଟ୍ରେସନ ହେଇପାରିବ। କେଉଁ କେଉଁ ପ୍ରକାର ବିବରଣୀ ଆପଣଙ୍କୁ ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ କରିବା ପାଇଁ, ତାକୁ ମୁଁ କହିବାକୁ ଚାହୁଁଛି। କ୍ୟାଟେଗୋରୀ ଅଫ୍ ଟ୍ରାଭେଲର, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଟୁରିଷ୍ଟ ଅଛନ୍ତି, ମାଇଗ୍ରେଣ୍ଟ ୱାର୍କର ଅଛନ୍ତି କିମ୍ବା ଅଦର ପ୍ରଫେସନାଲ ଅଛନ୍ତି, ଅଦର ଅଛନ୍ତି। Name of traveller, age, gender, mobile number, Aadhaar number. ମୁଁ ଯାହା କହିଲି, ମୋବାଇଲ ନମ୍ବର ଆଉ ଆଧାର ନମ୍ବର ମ୍ୟାଣ୍ଡେଟରୀ ଅଛି, ବାଧ୍ୟତାମୂଳକ ଅଛି, ଏଇଟା ଦେବା ପାଇଁ ବାଧ୍ୟ। ତାପରେ କେଉଁ ଜାଗାରୁ ଆପଣ ଆସିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସିଟି, ଯେଉଁ ଜାଗାରୁ ଆପଣ ଆସିବାକୁ ଚାହୁଁଛନ୍ତି ସେଟା ଦେବେ। ଅଦର ଫ୍ୟାମିଲି ମେମ୍ବର ଯେଉଁ ଆପଣଙ୍କ ସାଙ୍ଗରେ ଆସିବେ ତାଙ୍କର ନାଁଟା, ତାଙ୍କର ସମସ୍ତ ବିବରଣୀ ଦେବେ। ଆଉ ତାପରେ ଆପଣ ଓଡ଼ିଶାରେ କେଉଁ ଜାଗାକୁ ଆସୁଛନ୍ତି, ଓଡ଼ିଶା କେଉଁଠି ଆପଣ ଯିବାକୁ ଚାହୁଁଛନ୍ତି, ତାର ଜିଲ୍ଲା, ବ୍ଲକ କିମ୍ବା ସହର, ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଆଉ ଠିକଣା, ଏଇ ଜିନିଷଟା ଆପଣ ଦେବେ। ତାପରେ ଓଡ଼ିଶାରେ ଆପଣଙ୍କ ସମ୍ପର୍କୀୟ କିଏ ଅଛନ୍ତି, ଯଦି ଆମକୁ ଦରକାର ପଡ଼ିଲା ଆମେ ଓଡ଼ିଶା କାହାକୁ କଣ୍ଟାକ୍ଟ କରିବୁ, ଆପଣଙ୍କୁ କିଛି ସୂଚନା ଦେବାର ଅଛି, ତାର ନାଁ, ତାର ମୋବାଇଲ ନମ୍ବର ଦେବେ। ଆପଣ ଏଇ ସବୁ ତଥ୍ୟଟା ପୂର୍ତ୍ତି କଲା ପରେ ଆପଣ ସବମିଟ୍ ବଟନ୍ ଦବାଇବେ, ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବରରେ ଆପଣ ଗୋଟେ ଓଟିପି ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ସେଟାକୁ ଆପଣ ଏଣ୍ଟର କରିବେ। ୱାନ୍ ଟାଇମ୍ ପାସୱାର୍ଡ଼କୁ ଆପଣ ଏଣ୍ଟର କଲେ ଆପଣ ରେଜିଷ୍ଟ୍ରେସନ୍ ଆପଣଙ୍କ ସମ୍ପୂର୍ଣ୍ଣ ହେବ ଆଉ ଆପଣ ଗୋଟେ କନଫର୍ମେସନ୍ ଆପଣଙ୍କ ମୋବାଇଲ ନମ୍ବରରେ ପାଇବେ କି ଆପଣ ରେଜିଷ୍ଟ୍ରେସନଟା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ଏଇ ଜରିଆରେ ଆପଣ ଦେଖିବେ ଆମେ ଫର୍ମଟା ବହୁତ ସୁଗମ କରିଛୁ, ବହୁତ ସରଳ କରିଛୁ, ଆପଣ ରେଜିଷ୍ଟ୍ରେସନ କରିପାରିବେ। ମୁଁ ସରକାରଙ୍କ ତରଫରୁ ଆପଣମାନଙ୍କୁ କହିବାକୁ ଚାହେଁ, ବ୍ୟସ୍ତ ହେବାର ନାହିଁ। ଖରାପ ସମୟ ଯେମିତି ଆସିଛି, ଭଲ ସମୟ ବି ସେମିତି ଆସିବ। ଯଦି ଖରାପ ସମୟ ଅଛି, ସେ ବହୁତ ଦିନ ରହିବ ନାହିଁ, ଭଲ ସମୟ ଆସିବ। ଆଉ ଆପଣ ସମସ୍ତେ ଓଡ଼ିଶାକୁ ଫେରିବେ, ଆଉ ଥରେ ଆପଣମାନେ ଆସିବେ। ଆମେ ବିଜୟୀ ହେବା, କରୋନା ହାରିବ। ନମସ୍କାର, ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆଶ୍ୱାସନାର ସ୍ୱର ଦେଲେ। ଆଜିର ଅନ୍ୟ କେତୋଟି ସରକାରୀ ପଦକ୍ଷେପ ଉପରେ ଆପଣମାନଙ୍କର ଆଟେନସନ୍ ଚାହୁଁଛି, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପବିତ୍ର ରମଜାନ ଉପଲକ୍ଷେ ରାଜ୍ୟର ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଏହି ଶୁଭେଚ୍ଛା ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପବିତ୍ର ରମଜାନ ମାସ ଆମ ସମସ୍ତଙ୍କ ଭାବନା ଓ କାର୍ଯ୍ୟକୁ ବିଶୁଦ୍ଧ କରୁ ଏବଂ ସୁଖ, ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଆଶୀର୍ବାଦ କାମନା କରିଛନ୍ତି। କୋଭିଡ-19କୁ ପରାଜିତ କରିବା ପାଇଁ ଏହି ପବିତ୍ର ମାସ ଆମକୁ ଶକ୍ତି ଦେଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ କହିଛନ୍ତି ଯେ ମ୍ୟାଲେରିଆ ନିରାକରଣ ଦିଗରେ ଓଡ଼ିଶା ବିଶ୍ୱରେ ଏକ ଆଦର୍ଶ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ମ୍ୟାଲେରିଆ ରୋଗର ଚିହ୍ନଟ, ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟାଲେରିଆ ରୋଗର ସମ୍ପୂର୍ଣ୍ଣ ବିଲୋପ ନିମନ୍ତେ ଆମକୁ ଚେଷ୍ଟିତ ରହିବା ପାଇଁ ଏବଂ ଶପଥ ନେବାକୁ ଆହ୍ୱାନ କରିଛନ୍ତି। ଜାତୀୟ ପଞ୍ଚାୟତିରାଜ ଦିବସରେ ଗଞ୍ଜାମ ଜିଲ୍ଲା ପ୍ରଶାସନ 3ଟି ପୁରସ୍କାର ଲାଭ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ପରି କାର୍ଯ୍ୟକ୍ରମ ପ୍ରଚଳନ, ଗ୍ରାମାଞ୍ଚଳ କଲ୍ୟାଣ ପାଇଁ ଯଥାର୍ଥ ପରିଚାଳନା ଏବଂ ପଞ୍ଚାୟତିରାଜ ପ୍ରତିନିଧିଙ୍କର ସଶକ୍ତିକରଣ ମାଧ୍ୟମରେ ଗ୍ରାମାଞ୍ଚଳ ବିକାଶକୁ ପ୍ରାଧାନ୍ୟ ଦିଆଯାଇଥିବାରୁ ଏହା ସମ୍ଭବ ହୋଇଛି। ରୋଗ ନିରୀକ୍ଷଣ, ଚିକିତ୍ସା ପରିଚାଳନା, ଆଗୁଆ ପ୍ରସ୍ତୁତି ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଓଡ଼ିଶାର ସଫଳତା ପାଇଁ ଭାରତ ସରକାର ରାଜ୍ୟକୁ ପ୍ରଶଂସା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଲକଡାଉନ ଅବଧି ମଧ୍ୟରେ ସୂଚିତ ଦୋକାନ ବଜାର ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏସବୁ ଦୋକାନରେ 50% କର୍ମଚାରୀ କାର୍ଯ୍ୟ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ବଜାୟ ରଖିବେ, ଏଗୁଡ଼ିକ ବାଧ୍ୟତାମୂଳକ ରହିବ। ଲକଡାଉନ କାରଣରୁ ଓଡ଼ିଶାରେ ଅଟକ ରହିଥିବା ଅତିଥି ଶ୍ରମଜୀବୀମାନେ କାମ କରିବା ପାଇଁ ରାଜ୍ୟ ମଧ୍ୟରେ ଯାତାୟାତ କରିପାରିବେ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ସେମାନଙ୍କ ଯାତାୟାତ ନିମନ୍ତେ ପାସ୍ର ବ୍ୟବସ୍ଥା କରିଦେବେ। ସେମାନେ ପୂର୍ବରୁ 14 ଦିନର କ୍ୱାରେଣ୍ଟାଇନ୍ ଶେଷ କରିଥିବା ଦୃଷ୍ଟିରୁ ପହଞ୍ଚୁଥିବା ସ୍ଥାନରେ ଆଉ କ୍ୱାରେଣ୍ଟାଇନ୍ ହେବ ନାହିଁ। ଏଥି ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶିତ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 87,000ରୁ ଉର୍ଦ୍ଧ୍ୱ ଅତିଥି ଶ୍ରମଜୀବୀମାନେ 2610ଟି ଶିବିର ଜରିଆରେ ଖାଇବା ଓ ରହିବା ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏହିସବୁ ଶ୍ରମିକମାନେ ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସି ଏଠି ଅଟକ ଅବସ୍ଥାରେ ରହିଛନ୍ତି। ଆଜି ରାଜ୍ୟର 5490ଟି ଗ୍ରାମ ପଞ୍ଚାୟତର 3,39,297 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ଏବଂ ପୌରାଞ୍ଚଳରେ 114ଟି ଜାଗାରେ 42,562 ଜଣ ଏପରି ବ୍ୟକ୍ତିଙ୍କୁ ତାଙ୍କୁ ଖାଇବା ପିଇବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ-19ର ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଗତ 24 ଘଣ୍ଟା ମଧ୍ୟରେ 67ଟି ମାମଲା ଦାୟର ହୋଇଛି। 56ଟି ମାମଲା ଲକଡାଉନ ସମ୍ପର୍କିତ ଏବଂ ଗୋଟିଏ ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ କରିବା ପାଇଁ ହୋଇଛି। 10ଟି ଅନ୍ୟାନ୍ୟ କାରଣ ପାଇଁ ବିଭିନ୍ନ ଅଭିଯୋଗରେ 128 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଉଦ୍ୟୋଗ, କଳ କାରଖାନା, ମଧ୍ୟମ, କ୍ଷୁଦ୍ର ଏବଂ ଅଣୁବର୍ଗର ସଂସ୍ଥାମାନେ ଯେପରି ଭାବରେ ସ୍ୱାଭାବିକ ସ୍ଥିତିକୁ ଫେରି ଆସିପାରିବେ, ସେଥିପାଇଁ ଏକ ଇଣ୍ଟର ମିନିଷ୍ଟରିଆଲ ଗ୍ରୁପର ବୈଠକ ଆୟୋଜନ ହୋଇଥିଲା ଆଜି ଓ ବିଭିନ୍ନ ସଂସ୍ଥାର ପ୍ରତିନିଧିମାନଙ୍କର ଏଥିପାଇଁ ପରାମର୍ଶ ନିଆଯାଇଛି। ବର୍ତ୍ତମାନ ଦେଖିବା ଗତ 24 ଘଣ୍ଟାରେ ବିଶ୍ୱ, ଦେଶ ଏବଂ ରାଜ୍ୟର ପରିସ୍ଥିତି। ମୁଁ ଆପଣମାନଙ୍କୁ କହିଥିଲି ଗତକାଲି 210ଟି ରାଜ୍ୟ ସଂକ୍ରମିତ ହୋଇଥିଲେ ଏବଂ 2ଟି ଜାହାଜ। ଆଜି ମଧ୍ୟ ସେଇ 210ଟି ରାଜ୍ୟ ଏବଂ 2ଟି ଜାହାଜ।
ଗତକାଲି ସଂକ୍ରମିତଙ୍କର ସଂଖ୍ୟା ଥିଲା 27,34,102 ଜଣ। ଆଜି 28,37,198 ଜଣ ସଂକ୍ରମିତ ହୋଇଛନ୍ତି। ଗତକାଲିର ମୃତକଙ୍କର ସଂଖ୍ୟା ଥିଲା 1,91,189। ଆଜି 1,57,702 ଜଣ ମୃତ୍ୟୁବରଣ କରିଛନ୍ତି ଆଜି ସୁଦ୍ଧା। ସୁସ୍ଥ ହୋଇ ଫେରିଛନ୍ତି 8,09,036, ଆଉ ଚିକିତ୍ସାଧୀନ ଅଛନ୍ତି 18,30,460। ଚିକିତ୍ସାଧୀନମାନଙ୍କ ମଧ୍ୟରୁ 97% ନିରାପଦ ଥିଲାବେଳେ 3% ଅର୍ଥାତ୍ 58,000ରୁ ଉର୍ଦ୍ଧ୍ୱଙ୍କର ପରିସ୍ଥିତି ଉଦ୍ବେଗଜନକ ରହିଛି। ବର୍ତ୍ତମାନ ଓଡ଼ିଶାର ସଂଖ୍ୟା ଗୁଡ଼ିକ ଉପରେ ନଜର ଦେବା। ଓଡ଼ିଶାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମକୁ ମିଳିଥିଲା 20,599ଟି ନମୁନା, ଯେଉଁଥିରୁ ପଜିଟିଭ ସଂଖ୍ୟା 94 ଏବଂ ସୁସ୍ଥ ହୋଇ ଫେରିଛନ୍ତି 33 ଜଣ, ମୃତକଙ୍କର ସଂଖ୍ୟା 1 ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ରହିଛି 60। ଭାରତବର୍ଷ ଉପରେ ନଜର ଦେବା। ୟା ଆଗ ସ୍ଲାଇଡଟା ଦେଖେଇବେ। ଭାରତବର୍ଷରେ ଗତ ମଧ୍ୟରାତ୍ରି ପର୍ଯ୍ୟନ୍ତ 5,79,957 ଜଣଙ୍କର ସଂକ୍ରମଣ, 57 ଜଣଙ୍କର ପରୀକ୍ଷା କରାଯାଇଥିଲା। ସଂକ୍ରମିତ ସଂଖ୍ୟା 24,506 ଏବଂ ବର୍ତ୍ତମାନ ସୁଦ୍ଧା ମୃତକଙ୍କର ସଂଖ୍ୟା ରହିଛି 775ରେ। ବନ୍ଧୁଗଣ, ଶେଷ କରିବା ଆଗରୁ କେତୋଟି କଥା ପୁଣି କହି ରଖେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚିତ କରିଛନ୍ତି, ସରକାରଙ୍କ ଆଖିରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ବାହାରେ ଥିବା ବ୍ୟକ୍ତିମାନଙ୍କୁ ଫେରାଇ ଆଣିବା ଉଚିତ କି ନୁହଁ, ଏଇଟା ଅପ୍ରାସଙ୍ଗିକ ପ୍ରଶ୍ନ। ପ୍ରାସଙ୍ଗିକ ପ୍ରଶ୍ନଟି ହେଲା, କିପରି ଭାବରେ ଆମେ ତାଙ୍କୁ ନିରାପଦ ଭାବରେ ଫେରାଇ ଆଣି ଖାଦ୍ୟ ପାନୀୟ ସ୍ୱାସ୍ଥ୍ୟ ସୁରକ୍ଷାରେ 14 ଦିନ ରଖି ତାଙ୍କୁ ତାଙ୍କର ପ୍ରିୟଜନମାନଙ୍କ ସାଙ୍ଗରେ ଏକାଠି କରିଦେଇପାରିବା। ଏଥିପାଇଁ ଯେଉଁ ଭିତ୍ତିଭୂମି ଦରକାର, ସେଥିପାଇଁ ପ୍ରତ୍ୟେକଟି ପଦକ୍ଷେପ ନିଆଯାଉଛି। ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ କୌଣସି ଊଣା ନାହିଁ, କିନ୍ତୁ ଏଥିପାଇଁ ଦରକାର ହୋଲ୍ ଅଫ୍ ସୋସାଇଟି ଅଥବା ସମ୍ପୂର୍ଣ୍ଣ ସମାଜ ଏକଜୁଟ ସାମାଜିକ ଚିନ୍ତାଧାରା ଏବଂ ମାନସିକତାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଆମେ ଅର୍ଥାତ୍ ସରକାର ଏବଂ ସମାଜ ସମଷ୍ଟିଗତ ଭାବରେ 5 ଲକ୍ଷ ଘର ଲେଉଟା ଭାଇ ଭଉଣୀଙ୍କୁ ପରିସ୍ଥିତି ସୁଧାରିବା ପର୍ଯ୍ୟନ୍ତ ଫେରାଇ ଆଣି ଘଣ୍ଟ ଘୋଡ଼ାଇ ରଖିବା। ଏଥିପାଇଁ ଆମ ସମସ୍ତଙ୍କୁ ଅନୁଶାସନର ସହିତ ଚଳିବାକୁ ପଡ଼ିବ, କାନୁନକୁ ସମ୍ମାନ ଦେବାକୁ ପଡ଼ିବ, କଷ୍ଟ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ ଏବଂ ପ୍ରଶାସନ ସହିତ ସମସ୍ତ ରକମର ସହଯୋଗ କରିବାକୁ ପଡ଼ିବ। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ରବିବାର ବିରତି ପରେ ପୁଣି ସୋମବାର 4:30 ବେଳେ ଆପଣମାନଙ୍କ ସାଙ୍ଗରେ ଭେଟ ହେବ। ସୋମବାରର ଆଲୋଚନା ରହିବ କରୋନାର ଆହ୍ୱାନ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଜବାବ। ଧନ୍ୟବାଦ, ନମସ୍କାର।